ନା କହିଲ?
ହଁ, ସବିତା ମେହେର, ସୋନପୁର ଆଇଛେ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ହଁ, ଅନୁଭୂତି ଅଛି। ମୋର ଝିଅଟେ ବାହା ହେଇ ନାଇଁ ପାରୁଥିଲା। ଭଗବାନକେ କହିଲି, ମୋ ଝିଅ ବାହା ହେଇକରି ଗଲେ ବାନା ଦେମି ବୋଇଲି। ମୋର ଝିଅ ବାହା ହେଇକରି ଗଲା, ବାନା ଦେଇ ଆଇଥିଲି। ମୋ ନାତି ନାତିନୀ ଯୁଡ଼େ ଅଛନ୍ତି ଯେ ତାଙ୍କ ରୋଗ ବ୍ୟାଧି ସବୁବେଳେ ହଉଥିଲା ଗୁଡ଼େ ହାତେ। ମୋ ନାତି ନାତିନୀ ରୋଗ ବ୍ୟାଧି ଛାଡ଼ି ଯାଉ ଜଗନ୍ନାଥ, ମୁଇଁ 22 ପାହାଚ ଗୋଡ଼ ଗୋଡ଼ାମି ବୋଇଲି। ମୁଇଁ ଏଇଟା 22 ପାହାଚ ଗୋଡ଼ ଗୋଡ଼ାଲି, ବାନା ଦେଲି, ଆଇଲି। ଆଜ୍ଞା, ମୋର ଆଣ୍ଠୁ ଅଣ୍ଟା ପେନ୍ ହଉଛେ। ମୁଇଁ ବି ଗୋଡ଼ ଗଲି, ଆଣ୍ଠୁ ଅଣ୍ଟା ପେନ୍ ହଉଛେ, ନାଇଁ ଛାଡ଼ବାର୍। ଆଜ୍ଞା, ମୁଇଁ ଏତ୍କି ଅନୁଭୂତି କହୁଛେ ଯେ ମୋର୍ ପୁଅର ଗାଡ଼ି ମଟର ଭଲ ହିସାବରେ ଯାଉ ଆସୁ, ବେପାର ପାତି ହଉ। ସୋନପୁରରୁ ମୁଇଁ ଛୁଆ ତିନିଟା ଧରିକରି ଆଇଛି, ଅନୁଭୂତି କହୁଛେ।
ଜୟ ଜଗନ୍ନାଥ ଟିଭି ଦେଖ ମା?
ହଁ, ସବୁବେଲେ ଦେଖେ।
କେତେବେଳେ କେତେବେଳେ ଦେଖ?
ମୁଇଁ ସନ୍ଧ୍ୟା ସକାଳ 5ଟାରୁ ଲଗାଏ ଯେ 10-11ଟା ବେଲେ ବନ୍ଦ କରିଦିଏ। ଫେନ୍ ଖାନା ପିନା ଟାଇମ୍ରେ ଫେନ୍ 1:30 ବଜେ ଫେନ୍ ଲଗାଏ, ଦେଖିକରି ଜୟ ଜଗନ୍ନାଥ, ଫେନ୍ ଖାଇ ଯାଆନ୍ତି 2 ବଜେ। ଫେନ୍ ସକାଳ ସନ୍ଧ୍ୟା 5-7ଟାରେ ଫେନ୍ ଲଗାଏ, ଫେନ୍ ରାତି ଶୋଇଲେ ଫେନ୍ ଖୁଆ ପିଆ କରି ଯାଉଁ ଶୁଏ। ସବୁବେଲେ ତିନି ଟାଇମ୍ ମୁଇଁ ଜୟ ଜଗନ୍ନାଥ ଦେଖେ। ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ।